କର୍ଣ୍ଣାଟକରେ ଆରମ୍ଭ ହେଲା କଂଗ୍ରେସ ରାଜ। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ସିଦ୍ଧରମୈୟା। ଡିକେ ଶିବକୁମାର ନେଲେ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ। 8 ଜଣ କ୍ୟାବିନେଟ୍ ମନ୍ତ୍ରୀ ନେଲେ ଶପଥ। ବେଙ୍ଗାଲୁରୁରେ ଏକାଠି ହେଲେ ବିଭିନ୍ନ ବିରୋଧୀ ଦଳ ନେତା। ରାହୁଲ କହିଲେ, ଆମେ ପୂରଣ କରିବୁ 5 ପ୍ରତିଶ୍ରୁତି।
ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ଜାରି। ଯୋଗଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବିଶ୍ୱେଶ୍ୱର ଟୁଡୁ। ମୋଦି ସରକାରଙ୍କ 9 ବର୍ଷ ପୂର୍ତ୍ତି ଏବଂ ରାଜ୍ୟରେ କେନ୍ଦ୍ରୀୟ ଯୋଜନାର କାର୍ଯ୍ୟକାରିତା ନେଇ ବୈଠକରେ ଆଲୋଚନା।
2000 ଟଙ୍କିଆ ନୋଟ୍ ପ୍ରଚଳନ ବନ୍ଦ ପ୍ରସଙ୍ଗ। ବିଜେଡି କହିଲା, ଦେଶରେ ପୁଣି ନୋଟ ବନ୍ଦୀ ଭଳି ହୋଇଛି ସ୍ଥିତି। ମଧ୍ୟବିତ୍ତ ଶ୍ରେଣୀ ଏବଂ ମହିଳାମାନେ ହେବେ ପ୍ରଭାବିତ। ବିଜେପି ରାଜ୍ୟ ପ୍ରଭାରୀଙ୍କ ଜବାବ, ନୋଟବନ୍ଦୀ ହୋଇନାହିଁ, ଅଚଳ ହୋଇନି 2000 ଟଙ୍କିଆ ନୋଟ୍।
ଏଏସ୍ଓ ନିଯୁକ୍ତି ଅନିୟମିତତା ମାମଲା। ଓପିଏସ୍ସିର ମେରିଟ୍ ଲିଷ୍ଟ ଖାରଜ ହେବା ପରେ ସ୍ଥାନ ପାଇଥିବା ପ୍ରାର୍ଥୀଙ୍କର ବିକ୍ଷୋଭ। ଓପିଏସ୍ସି ଆଗରେ ମେଳି କଲେ ମନୋନୀତ ହୋଇଥିବା ପ୍ରାର୍ଥୀ।
ଆବଶ୍ୟକ ହେଲେ ବଢ଼ିବ ଯୁକ୍ତ 2 ସିଟ୍ ସଂଖ୍ୟା। ସବୁ ସିଟ୍ ପୂରଣ ପରେ ଦରକାର ହେଲେ ବଢ଼ାଯିବ ସିଟ୍। ଏଥର ରେକର୍ଡ ସଂଖ୍ୟକ ପିଲା ପାସ୍ କରିଥିବାରୁ ବଢ଼ିପାରେ ସିଟ୍। ସୂଚନା ଦେଲେ ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ପ୍ରମିଳା ମଲ୍ଲିକ।
କ୍ଷେତ୍ର ପରିଦର୍ଶନ କଲେ ମହାନଦୀ ଟ୍ରିବ୍ୟୁନାଲ ଟିମ୍। ଡ୍ୟାମ୍ ସମ୍ପର୍କରେ ଟ୍ରିବ୍ୟୁନାଲ ସମ୍ମୁଖରେ ପ୍ରେଜେଣ୍ଟେସନ ରଖିଲା ଓଡ଼ିଶା। ହୀରାକୁଦ ଡ୍ୟାମ୍ ଓ ଜଳଭଣ୍ଡାର ବୁଲି ଦେଖିଲେ ଟ୍ରିବ୍ୟୁନାଲ ସଦସ୍ୟ।
କଳାହାଣ୍ଡି ଗସ୍ତର ଦ୍ୱିତୀୟ ଦିନରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେଲେ 5ଟି ସଚିବ ଭିକେ ପାଣ୍ଡିଆନ। ମାଣିକେଶ୍ୱରୀଙ୍କ ମନ୍ଦିରରେ କଲେ ଦର୍ଶନ। ଥୁଆମୂଳ ରାମପୁରରେ ଜଗନ୍ନାଥ ମନ୍ଦିରକୁ 50 ଲକ୍ଷ ଟଙ୍କାର ଅନୁଦାନ। ମାଣିକେଶ୍ୱରୀ ମହାବିଦ୍ୟାଳୟକୁ ଯୁକ୍ତ 3 କଲେଜରେ ରୂପାନ୍ତରିତ କରିବା ପାଇଁ ପ୍ରତିଶ୍ରୁତି।
ହିରୋସୀମାରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ମୋଦି। ପରସ୍ପରକୁ ଦେଖି କୁଣ୍ଢାଇ ପକାଇଲେ। ଭାରତ ଆମେରିକା ଦ୍ୱିପାକ୍ଷିକ ଆଲୋଚନା। ଜାପାନ ପ୍ରଧାନମନ୍ତ୍ରୀ ଓ ଦକ୍ଷିଣ କୋରିଆ ରାଷ୍ଟ୍ରପତିଙ୍କ ସହ ହେଲା ମଧ୍ୟ ଭେଟଘାଟ।